ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଏ ଭିଡ଼ିଓରେ ଦେଖିବା ଓଡ଼ିଶା ପୋଲିସ କନେଷ୍ଟବଳର ରେଜଲ୍ଟ ନେଇ କ'ଣ କିଛି ଅପଡ଼େଟ୍ ଅଛି ଆଉ ଦେଖିବା କ'ଣ ପାଇଁ ଏତେ ଲେଟ୍ ହେଉଛି। ଏବେ ଡିଟେଲି ଏ ବିଷୟରେ କଥା ହେବା ବହୁତ କମ୍ ସମୟ ଭିତରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଆପଣ ଜାଣିଥିବେ, ଓଡ଼ିଶା ପୋଲିସର ରିଟିନ୍ ଏକ୍ଜାମ୍ ଫେବୃଆରୀ 26ରେ କମ୍ପ୍ଲିଟ୍ ହୋଇସାରିଛି। ତାପରେ ତା'ର ଆନ୍ସର୍ କି ବି ଆସିସାରିଛି। କିନ୍ତୁ ରେଜଲ୍ଟକୁ ନେଇ ଆମର ଯେଉଁ ଅପଡ଼େଟ୍ ଏପର୍ଯ୍ୟନ୍ତ ଅଫିସିଆଲ୍ ୱେବସାଇଟ୍ରେ କିଛି ମେନସନ୍ ବି ହେଇନାହିଁ। ବର୍ତ୍ତମାନ ଚାଲନ୍ତୁ, ସେଇଟା ଦେଖିନେବା, କ'ଣ କିଛି ଅଫିସିଆଲ୍ ୱେବସାଇଟ୍ ତା'ର କିଛି ମେନସନ୍ ଅଛି କି। ଏଇ ଦେଖିଥିବେ, ଆପ୍ଲିକେସନ୍ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ପୋର୍ଟାଲ୍ ଯେଉଁ କନେଷ୍ଟବଳ ଅଛି, ସେଠି କ୍ଲିକ୍ କରିନେବା। ବାସ୍, ଆପଣଙ୍କ ସାମ୍ନାରେ କନେଷ୍ଟବଳର ଆପ୍ଲିକେସନ୍ ପୋର୍ଟାଲ୍ ଆସିଯିବ। ଦେଖିପାରୁଥିବେ, ବର୍ତ୍ତମାନ ଏଠି କିଛି ବି ଅପଡ଼େଟ୍ ସେ ବିଷୟରେ ନାହିଁ। ପୂର୍ବ ଭଳି ଯେମିତି ଥିଲା, ଏବେ ବି ସେମିତି ଅଛି। Final answer key available, exam notification section. ଏଇଟା ବହୁତ ପୂର୍ବରୁ ବି ଫାଇନାଲ୍ ଆନ୍ସର୍ କି ଆସିବା ପରେ ବି ଥିଲା, ଏବେ ବି ଅଛି। ତେଣୁ ଏ ନେଇ କିଛି ବି ଅପଡ଼େଟ୍ ନାହିଁ। ଏବେ ସବୁଠୁ ବଡ଼ କଥା ହେଉଛି, ରେଜଲ୍ଟ ଆସିବ କେବେ ବା ରେଜଲ୍ଟ ଆସିବାରେ ବିଳମ୍ବ କ'ଣ ପାଇଁ ହେଉଛି? କାହିଁକିନା ଆଉ ଗୋଟେ କଥା କହୁଛି, ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ଗୋଟେ ଅଫିସିଆଲି ଲେଟର୍ ମାଧ୍ୟମରେ, ଅଫିସିଆଲ ଲେଟର୍ ମାଧ୍ୟମରେ ଫାଷ୍ଟ ଲେଟର୍ ଯାହା କହିଥିଲା ଯେ 9 ମାର୍ଚ୍ଚ 2023 ସୁଦ୍ଧା ସେ ସମସ୍ତ ଏଷ୍ଟାବ୍ଲିଶମେଣ୍ଟ, ଯେଉଁ 35 ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ଦ୍ୱାରା ସେ ସମସ୍ତ ଡିସିପି ହୁଅନ୍ତୁ, ସମସ୍ତ ଏସ୍ପି ପାଖକୁ ସେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ରୋଲ୍ ନମ୍ବରଙ୍କ ନାଁ ପଠାଇବ, ଯାହାଫଳରେ ତାଙ୍କ ଦ୍ୱାରା ସିଗ୍ନେଚର୍ କରିନେବ, ସେମାନେ ଫାଷ୍ଟ ଭେରିଫାଇ କରିନେବେ। କିନ୍ତୁ ମେନସନ୍ ନଥିଲା ଯେ ସେଇଦିନ ହିଁ ଡିକ୍ଲେୟାର ରେଜଲ୍ଟ ହେବ। ସେ ଲେଖିଥିଲା ଯେ ଆମେ 9 ତାରିଖ ସୁଦ୍ଧା ସମସ୍ତ ଡିସିପି, ଏସ୍ପିଙ୍କ ଦ୍ୱାରା ଆମେ ତାକୁ ଭେରିଫାଇ କରିନେବୁ, ତାପରେ କ୍ୟାଣ୍ଡିଡେଟ୍ ପାଇଁ ଆଭେଲେବୁଲ୍ ରହିବ, ଏହା ମେନସନ୍ ଥିଲା। କିନ୍ତୁ 9 ତାରିଖ ପରେ ଆଉ ଗୋଟେ ନୋଟିସ୍ ଆସିଥିଲା ଯେ କିଛି ଟେକ୍ନିକାଲ୍ ବା କିଛି ରେଜଲ୍ଟରେ କିଛି ପ୍ରୋବ୍ଲେମ୍ ଇସ୍ୟୁ ଅଛି, ଯାହାଫଳରେ କି ସେ ରେଜଲ୍ଟଟାକୁ ଆଉ ଡିକ୍ଲେୟାର ହେଇପାରିନି ବା ଭେରିଫାଇ ହେଇପାରିନି। ତେଣୁ ସେଥିପାଇଁ ସେ 10, 11 ଆଉ 12 ଏ ତିନିଟା ତାରିଖରେ ସେ ପ୍ରତି ଡିଷ୍ଟ୍ରିକ୍ଟରୁ ବା ପ୍ରତି ଏଷ୍ଟାବ୍ଲିଶମେଣ୍ଟରୁ କିଛି କିଛି ହେଡ଼୍, ରିପ୍ରେଜେଣ୍ଟେଟିଭ୍ ହେଡ଼୍ ଭାବେ କହିପାରିବା, ତାଙ୍କୁ ସେ କଟକ ଅଫିସକୁ ଡକାଇଥିଲା, ଯାହାଫଳରେ ସେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ବା ଯେଉଁ ଇସ୍ୟୁ କ୍ରିଏଟ୍ ହେଇଥିଲା, ତାକୁ ସେ ସଲ୍ଭ ଆଉଟ୍ କରିବା ପାଇଁ ରେଜଲ୍ଟର ଯେଉଁ କାଟାଗୋରାଇଜ୍ ଲିଷ୍ଟ ହେଉ ବା ଫିଜିକାଲକୁ ନେଇ ସେମାନେ ସବୁ ତାଙ୍କ ପେନ୍ ଡ୍ରାଇଭ୍ ମାଧ୍ୟମରେ ପ୍ରତି ଡିଷ୍ଟ୍ରିକ୍ଟର ରେଜଲ୍ଟକୁ ନେଇକରି କଟକ ହେଡ଼୍ ଅଫିସରେ ପହଞ୍ଚିବେ। 10 ତାରିଖ ଦିନ କିଛି ଡିଷ୍ଟ୍ରିକ୍ଟ ଥିଲା, 11 ତାରିଖ ଦିନ କିଛି ଡିଷ୍ଟ୍ରିକ୍ଟ ଥିଲା, 12 ତାରିଖ ଦିନ କିଛି ଡିଷ୍ଟ୍ରିକ୍ଟର ମିଟିଂ ଥିଲା। କିନ୍ତୁ 12 ତାରିଖ ଆମର ଅତିକ୍ରମ କରିସାରିଛି। ଆଜି ଆମେ ଆସି 15 ତାରିଖ ପହଞ୍ଚି ଯାଇଛେ, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ଭାବରେ କିଛି ମେନସନ୍ ନାହିଁ ବା କିଛି ଆଉ ଅଫିସିଆଲ ଲେଟର୍ ବି ଦେଖିବାକୁ ମିଳୁନି। ତ ନିଶ୍ଚିତ ଭାବରେ ପ୍ରଶ୍ନ ଆସେ ସ୍ୱାଭାବିକ, ଏତେ ଲେଟ୍ କ'ଣ ପାଇଁ ହେଉଛି? ବହୁତ ଶୀଘ୍ର ଆସିବାର ଥିଲା। ଯେତିକି ପୂର୍ବ ଆମର ଆମେ ଯେଉଁ ପ୍ରୋସେସ୍ ଓଡ଼ିଶା ପୋଲିସ ହିସାବରେ ଥିଲା, ସେ ପ୍ରୋସେସ୍ ହିସାବରେ ବହୁତ ଜଲ୍ଦି ରେଜଲ୍ଟ ଆସିବାକୁ ଥିଲା। କିନ୍ତୁ କ'ଣ ପାଇଁ ଲେଟ୍ ହେଉଛି? ଦେଖନ୍ତୁ, ଆମେ ଏ ବିଷୟରେ ଜଣେ କର୍ମଚାରୀ ସାଙ୍ଗେ କଥା ହେଇଥିଲୁ। ତାଙ୍କ କହିବା ଅନୁସାରେ ସେ ଯେଉଁ ପ୍ରୋବ୍ଲେମ୍ ବା ରେଜଲ୍ଟ ନେଇ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ସେଇଟା ଟିକେ ସଲ୍ଭ ଆଉଟ୍ ହେଇ ହେବା ଟିକେ ଟାଇମ୍ ଲାଗିଯାଇଛି, ଟାଇମ୍ ନେଇଯାଇଛି ବହୁତ ସମୟ। ତେଣୁ ସେଥିପାଇଁ ରେଜଲ୍ଟ ଟିକେ ଆସିବାରେ ବିଳମ୍ବ ହେଉଛି। କିନ୍ତୁ ରେଜଲ୍ଟ ଆପଣଙ୍କର ଆଗାମୀ ବହୁତ କମ୍ ଦିନ ଭିତରେ ଆସିବାକୁ ଯାଉଛି ବୋଲି ସେ କହିଲେ। ଠିକ୍ ଅଛି। ତେଣୁ ଫାଇନାଲି ଆମେ ତ କହିପାରିବାନି, ଅଫିସିଆଲ ଯେପର୍ଯ୍ୟନ୍ତ କିଛି ମେନସନ୍ ଆସିନି ସେ ପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟ ଡେଟ୍ ତ କେବେ ବି କହିପାରିବାନି। କିନ୍ତୁ ଏତିକି କହିବା ଯେ ହଁ, ବହୁତ ଜଲ୍ଦି ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଛି, ଏତିକି କେବଳ ପ୍ରେଡ଼ିକ୍ସନ୍ କହିପାରିବା। ଠିକ୍ ଅଛି। ତେଣୁ ଆପଣମାନେ ବିଲକୁଲ ବ୍ୟସ୍ତ ଆବଶ୍ୟକ ନାହିଁ। ଆପଣମାନେ ଆପଣ ଫିଜିକାଲ୍ ଉପରେ ଧ୍ୟାନ ଦେଉଥାନ୍ତେ, ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ଆଗକୁ ମଧ୍ୟ ଫାୟାର ଭ୍ୟାକେନ୍ସି ଆସିବାକୁ ଯାଉଛି ବୋଲି କିଛି ବିଶେଷ ମାନେ କଥା ଜଣାପଡ଼ିଛି। ତେଣୁ ଫାୟାର ପୋଲିସ ବି ଆଗାମୀ ଦିନରେ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ତେଣୁ କିଛି ବି ବ୍ୟସ୍ତ ନ ହୋଇ ଆପଣ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣ ନିଶ୍ଚିତ ଭାବରେ ଫିଜିକାଲକୁ ଷ୍ଟ୍ରଙ୍ଗ କଲେ ଓଡ଼ିଶା ପୋଲିସ କନେଷ୍ଟବଳ ହେଉ ବା ଆମର ଫାୟାର ପୋଲିସ ହେଉ, ସେଠି ଆପଣ ଭଲ ପରଫର୍ମାନ୍ସ ଫିଜିକାଲରେ ଦେଇପାରିବେ। ଠିକ୍ ଅଛି। ତେଣୁ ଆମେ ତ ଏକ୍ଜାକ୍ଟ ରେଜଲ୍ଟ ଡେଟ୍ କେବେ କହିପାରିବା ନାହିଁ, ତଥାପି ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ମାନେ ହିସାବରେ ଯିବା ଯେ ଆଗାମୀ 4-5 ଦିନ, ହୁଏତ 20, ଆମେ ଯେତିକି ଆଶା କରୁଛେ 20, ସରି, ଗୋଟେ ମିନିଟ୍, ହଁ, 20 ମାର୍ଚ୍ଚ, 20 ମାର୍ଚ୍ଚ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆପଣ ବା ତା ଭିତରେ ଆପଣ ନିଶ୍ଚିତ ରେଜଲ୍ଟ ଦେଖିପାରିବେ। 4-5 ଦିନ ବହୁତ କମ୍ ଟାଇମ୍ ଲାଗିବ ବୋଲି କହିଲେ। ତ ନିଶ୍ଚିତ ଭାବରେ 20 ପାଖାପାଖି ମାନିକି ଚାଲନ୍ତୁ, 20 ଭିତରେ ଆପଣ ରେଜଲ୍ଟ ନିଶ୍ଚିତ ଭାବରେ ଦେଖିପାରିବେ। ଠିକ୍ ଅଛି। ବାକି ଫିଜିକାଲକୁ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରନ୍ତୁ, ଫିଜିକାଲ ଆହୁରି ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲ ଯେତେ ପ୍ରାକ୍ଟିସ୍ ହେବ, ସେତେ ବଢ଼ିଆ ହେବ। ବାକି ଆଗକୁ ମଧ୍ୟ ଫାୟାରର ଭ୍ୟାକେନ୍ସି ଆସିବ, ସେଠି ବି ଆପଣ ଫିଜିକାଲ ବହୁତ ହେଲ୍ପ କରିବ। ସେଠି ବହୁତ ଅଧିକା ଇଭେଣ୍ଟ ଅଛି। ଠିକ୍ ଅଛି। ତ ଏଇ ଥିଲା ଓଡ଼ିଶା ପୋଲିସ କନେଷ୍ଟବଳ ରେଜଲ୍ଟ ନେଇ ଛୋଟିଆ ଅପଡ଼େଟ୍। ରେଜଲ୍ଟ ଟିକେ ବିଳମ୍ବ ହେଉଛି, ଯେହେତୁ କିଛି ପ୍ରୋବ୍ଲେମ୍ ରେଜଲ୍ଟକୁ ନେଇ କ୍ରିଏଟ୍ ହେଇଛି। ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହେବା ଉଚିତ ନାହିଁ। ଆପଣ ଆରାମସେ ଫିଜିକାଲ ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣ ଡେଫିନେଟଲି ଫିଜିକାଲକୁ ବହୁତ ଇଜିଲି ପାସ୍ କରିପାରିବେ। ଠିକ୍ ଅଛି। ତେଣୁ ଏଇ ଥିଲା ଛୋଟିଆ ଅପଡ଼େଟ୍ ଓଡ଼ିଶା ପୋଲିସ କନେଷ୍ଟବଳ ରେଜଲ୍ଟକୁ ନେଇ। ପୁଣି ଦେଖା ହେବ ଏହିପରି ଭାବରେ ଭିଡ଼ିଓ ନେଇ, ଅପଡ଼େଟ୍କୁ ନେଇ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ହଁ, ଆଉ ଗୋଟେ କଥା, ଆପଣମାନେ ଆମ ଏଇ ଚ୍ୟାନେଲରେ ମଧ୍ୟ କମ୍ପ୍ୟୁଟର ଆଉ ଷ୍ଟାଟିକ୍ ଜିକେର କିଛି ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଡେଫିନେଟଲି କିଛି ଜିକେ କଣ୍ଟେଣ୍ଟ ମଧ୍ୟ ଏଇ ଚ୍ୟାନେଲରେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।